ତୁ ଚାଲ ଚାଲ, ମୋତେ ଭୋକ କଲାଣି। ବାଲ୍ଟି ଦିଏ, ବାଲ୍ଟି ଦିଏ ମୋତେ, ମୋ ଫେସ୍ ୱାଶ୍ ଦିଏ। ଏ ସାର୍ଟ ଭଲ ଲାଗୁଛି, ଏ ସାର୍ଟ ଭଲ ଲାଗୁଛି। ଏ ସାର୍ଟ ଆଣିବା। ପଇସା ନାହିଁ ମୋ ଆକାଉଣ୍ଟରେ। ମୁଁ ଗାଡ଼ି ଧୋଇବି ବୋଲି ମୋ ପାଖରେ ପଇସା ନାହିଁ। ଏମିତି ପଇସା ସରିଗଲା, ମୁଁ ଗାଡ଼ି ଧୋଇ ଭାବୁଥିଲି, ମୁଁ ଗାଡ଼ି ଧୋଇବି।
ତୁ ତ ମୋ ପଇସା ଖର୍ଚ୍ଚ କଲୁ, ତୋ ପଇସା ତ ଖର୍ଚ୍ଚ କଲୁ।
ଗାଡ଼ି ମୋ ପଇସା ମାନେ ମୋ ପଇସା ପାଖରେ ମୋ ପଇସା ଥିଲା? ମୋ ପାଇଁ ପାଖରେ ସିନା ପଇସା ଥିଲା, ମୁଁ ପଇସା ଖର୍ଚ୍ଚ କରିଥାନ୍ତି।
ତୁ କେମିତି ମତେ ମେଡିକାଲ ନେଇକି ଯାଇଥିଲୁ? ମୁଁ ତୋତେ ତ କହିଥିଲି ଆମର ପୁରା ସରକାର।
ତୁ ମାନେ ବିଶ୍ୱାସ କର, ବିଶ୍ୱାସ କର, ସେ ମୋତେ ଯାଇକିରି ସେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ତା ଯାଇଥିଲେ ମାଗଣା ହେଇଥାନ୍ତା, ମାଗଣା ମେଡ଼ିସିନ ହେଇଥାନ୍ତା। ମୁଁ ପ୍ରାଇଭେଟ୍, ସାନ ପ୍ରାଇଭେଟ୍ରେ ଦେଖେଇଦେଲି ବୋଲି ତା ମୁଣ୍ଡ ଆଉ କିଛି କାମ କରୁନି। କାହିଁ ପ୍ରାଇଭେଟ୍ରେ ହଁ ଦେଖେଇଲୁ, ଗଭର୍ଣ୍ଣମେଣ୍ଟରେ କାହିଁ ଦେଖେଇଲୁ ନା? ଔଷଧ ପୁଣି 2 ଦିନ ପାଇଁ ଆଇଛି ପ୍ରାଇଭେଟ୍ରେ, ସେ ପୁଣି 1500 ଟଙ୍କାର ଔଷଧ ଲେଖିଛି। ତ ହୋସ୍ ଉଡ଼ିଗଲା ତୋର ନୁହଁ?
ଆଉ କ'ଣ, ମୁଁ ଯାଇଥିଲି ମାଗଣା, ଆମର ସରକାର ତ ମାଗଣା ଦଉଛି, ଆମେ କାହିଁ ପଇସା ଦେଇ ନବା?
ଦେଖିବ। ହଁ, ଖାଲି ମାଗଣା ଖାଇବ, ପଇସା ଖର୍ଚ୍ଚ କରିବ ନା ନ।
ମାଗଣା ଔଷଧ ଖାଇ ଦେଇଥାନ୍ତେ ଯିବାନି, ଦେଖିଥାନ୍ତେ କ'ଣ ହଉଛି।
ଭଲ ହଉ କି ନ ହଉ।
ଭଲ ହବ ନା କ'ଣ ହେଇଛି? ଭଲ ହବ, କେତେ ଲୋକ ସେଠି ଭିଡ଼ ହଉଛନ୍ତି।
ହଁ, ଲୋକ ଭିଡ଼ ହଉଛନ୍ତି, କିଏ ମନା କଲା?
ଭଲ ନ
ତୁ ମୁଁ ବାଲ୍ଟି ଦେଲୁ, ମୁଁ ଗାଧେଇବି, ମୋ ମୁଣ୍ଡ ଛୁଣ କହନା।
ଆଉ ଭଲ ନ ହେଥିଲେ ସେ ଲୋକ ଯାଆନ୍ତେ ସେଠିକି ସବୁ?
ନା, ଯାଆନ୍ତେ ନା। ଭଲ ଅଛି ବୋଲି ଲୋକ ଯାଉଛନ୍ତି।
ଭଲ ହଉଛନ୍ତି ବୋଲି ଲୋକ ଯାଉଛନ୍ତି।
ହଉ। ହଉ, ତୋ ଅଧିକା ନା ଗପ। ଆରେ ସିଲୁଆ, ସେ ଲୁଣ ବସ୍ତା ପରେ କୁକୁର ଦାନ୍ତ ମାରୁଛି ବି।
ହଁ ବା, ସିଏ ମୁଁ ଦେଇଛି ଫେରେ ତାକୁ ଗାଈ ଖିଆ ଲୁଣକୁ ସୁଦୁ ରଗଡ଼ା ଲୁଣ।
ଆରେ ଆନା ନେଇ, ମୁଁ କାଲି ଦେଖିଲି ସେ ପୁରା ଦାନ୍ତ ଫୁଟେଇ କାମୁଡୁଛି ବସି ବସ୍ତାକୁ କହୁଛି।
ସେ ବିଶ୍ୱାସ କରୁନି ବା। ମୁଁ ବା ଆଣିଛି, ମୋ ରୁନି ରାନ୍ଧୁନି ଥିଲା, ମୁଁ ଦେଖିଲି ମଳିକି ଛାକି ଗଲି, ତାକୁ ଦେଖିଲି ନାହିଁ, ପଳେଇ।
ହଁ ତ, ସେ କୁକୁର କାଲି କାମୁଡୁତା ଆଜି।
କୁକୁର କାମୁଡୁଥିଲା ବା, ସେ ବସ୍ତାକୁ ଫୁଟଉଥିଲା।
ସିଲୁଆ ଶୁଣୁ, ତୁ କିଏ ଯା ଏଠୁ। ମୁଁ ଗାଧେଇନି।
ପଇସା ଦେଇ ପଠେଇଲି ବୁନ୍ଦା ଦୋକାନ।
ଗାଧେଇନି, ଚାଲ ମୁଁ ଯାଉଛି।
ବନ୍ଦ, ଦୋକାନ ବନ୍ଦ, ଆଉ କଣ କରିବି? ସେଇଠୁ ରାନ୍ଧିଲା।
କୋଉ କାମ କନି? ମୁଁ ଯାଇନି। ସକାଳୁ ଯାଇ, ସକାଳୁ ଯାଇଥିଲି ତ କିଛି ହେଇନଥିଲା।
ଟିକେ ଗଲୁନୁ।
ଆଁ?
ଗଲୁ ନା।
ମୁଁ ପଟାମୁଣ୍ଡେଇ ଗଲି, ପଟାମୁଣ୍ଡେଇ ଆସି ମୁଁ ଇଆଡ଼େ ରହିଗଲି, ମୁଁ ଆଉ କଣ ଯାଇଛି।
ବନ୍ଧୁବାନ୍ଧବ କଥା ଏତେ ଥର କହୁଛି।
ବୋଲା ତା ମୁଣ୍ଡ ଖରାପ ହେଇଗଲା, ତାପରେ କ୍ୟାମେରା ପଡ଼ିଗଲା। କାହିଁ ସେ? ମୁଁ ହେଲେ ଗାଧେଇ ପାଗିଳି ମେହେନ୍ଦି କରୁଛି। ହେ, ମୁଁ ଠିକ୍ ଟାଇମ୍ରେ ଆଇଛି ଆଉ। ହଁ, କର କର, ଗୋଡ଼ରେ ବି ହବ।
ତୁ ଗୋଟେ ଟୋକା ଇଆଡ଼େ ସିଆଡ଼େ ନେସୁଛୁ କାହିଁକି?
ହାତ ଦେଖେନି, ହାତ ଦେଖାନି।
ମୁଁ ମେହେନ୍ଦି କରିବି।
କ'ଣ ଲେଖା ହେଇଛି?
ବର୍ଷା ରାଣୀ।
ବର୍ଷା କା ଦୁଲ୍ଲା।
ଆଚ୍ଛା, ଅଧା ହିନ୍ଦୀ ଅଧା ଇଂଲିଶ।
ଅଧା ଇଂଲିଶ ଲୋ।
କେମନ୍ତ ମୁଣ୍ଡରେ କରିଥିଲା, ତୁ ଗୋଟେ ପିଲା ନେସି ନାଚି ପକେଇଲୁ।
ଆରେ ସେ ନେସି ହେଇଯାଇଛି।
ଦେଖ, ପ୍ରଥମ କଲେ ହେଲା ଭଲ ଦେଖାଗଲାଣି।
ତାକୁ ଆଉ ଥରେ କରିପାରିଲି ନା, ସେ ସେମିତି ରହିବ?
ଆଉ କଣ କରିବି ସେ? ମୁଁ ଥରେ ନେସିଥିଲେ ତାକୁ ପୁଣି ଆଉ ଥରେ କଲି, ସେ ଆଉ ଥରେ ନେସିଥିଲା, ଆଉ କଣ କରିବି ତାପରେ ସେ ଆଉ
କେମିତି କଣ ନେସିଲୁ ଜାଣିପାରିଲି ମାନେ?
ଥୋଇ ଦେଇଛି, ନେସେଇଗଲା ଆଉ।
ହେଇ ହେଇ ସେଇଆକୁ ବୋଳିକି ନେଲି।
ଏ ସେଗୁଡ଼ା କ'ଣ ଏପର୍ଯ୍ୟନ୍ତ ଶୁଖୁନି କ'ଣ?
କଣ?
ଗୋପାଳକୁ ଡାକ।
ସିଏ ତା ଭିତରେ ହେଇସାରିବ।
ଏ ଛୋଟିଆ ଜାଗାଟା, ଟେଣ୍ଟ ଆହୁରି ଭଲ ଦେଖାଯାଉଛି।
ଦେଖ।
ହଁ, ଭୋରିଆ ଦେଖାଯାଉଛି।
ଏପଟେ ଦେଖ। ବାନ୍ଧିବା କଥା ସେଠି ବାନ୍ଧିଲାଣି। ଏପଟେ ପୁରା ଶୁଖିଗଲାଣି।
ଘର ଭିତରେ ବୁଲେଇକି ଆଣିବି। ଆରେ ହଁ। ଘର ଭିତରକୁ ମୁଁ ଯିବି ନା।
କେହି ନାହାନ୍ତି, ଆସିନାହାନ୍ତି କୁଣିଆ, କେହି ଆସିନାହାନ୍ତି।
ହଉ, ମୁଁ ଏଇଠି କରୁଛି, ତୁ ମେହେନ୍ଦି ହଉଛି, ମୁଁ ଏଇଠି କରୁଛି। ତୁ ଟିକେ ମେହେନ୍ଦି କରିଦଉନୁ।
ଗରିବ।
ମାକୁନ ଯିବ ବା।
ତୁ କଣ କହୁଥିଲୁ, ନାଚିବୁ ବୋଲି ମାର୍କୁଣ୍ଡି ଯିବୁ ନା? ମତେ କହିଲା ମୁଁ ମାର୍କୁଣ୍ଡି ଯିବି ନା, ମୁଁ ନାଚିବି। ମାର୍କୁଣ୍ଡି ଗଲେ ନାଚିପାରିବି ନା?
ଏଥିରେ ମାନେ ଯୋଉ
ଯୋଉଠି ଗାଡ଼ି ରହିବ ସେଠି ନାଚିଦେବୁ।
କାହିଁ ଯିବା?
ତୁ ନାଚିବୁ ନା ସତରେ?
ଆନ୍ଦପୁର।
ହଁ, ସେଇଟା ବା ମେନ୍ ହେଲା ସେଇଠି ବା।
ହଁ, ମତେ ଖାଲି ଏତିକି କଥା କହିଲି, ମତେ ଆଣିବ ହେଲା ସେ।
ପୁରା ବ୍ରାହ୍ମଣ ଯୋଉ ବସିଥିବ ସେ ଛାଡିବନି।
ଆରେ, ତାରଟାକୁ ଉପରେ ପକେଇଲୁ ନା, କିଏ ଝୁଣ୍ଟିବେ?
ଗୋଟାଏ ଯୋଉ ବ୍ରାହ୍ମଣ ବସିଥିବ ସେ ଗୋଟେ ଛାଡିବନି।
ତୁ ଡାକୁନୁ ପିଣ୍ଟୁକୁ ଓଇ।
କିଏ ଝୁଣ୍ଟିବେ?
ତୁ ଘୋଡ଼ା ଗାଡ଼ିରେ ଯିବୁ।
ଘୋଡ଼ା ଗାଡ଼ିରେ?
ବାଉଁଶର ଆଣିକିରି ଏଇଠି ଦେଇଥାନ୍ତ, ହେଇଯାଇଥାନ୍ତା।
ଏଇ। ଘୋଡ଼ା ଉପରେ, ତୁ ଘୋଡ଼ା ଉପରେ ବସିବୁ?
ନା ନା, ସିଏ ଘୋଡ଼ା।
ସେ ଘୋଡ଼ା ଉପରେ ବସିବେ, ତୁ ଘୋଡ଼ା ଗାଡ଼ିରେ ବସିବୁ?
ନା ନା, ମୁଁ
ଏ ଦେଖ ଭାଇ, ଏଇଠି ଏମିତି ଗଳେଇକି ନେଇଯା, ବାସ୍ ସଇଲା, ଆଉ କିଏ ଝୁଣ୍ଟିବେନି। ତା ପଛପଟେ ନେଇ ପଳେଇବେ।
ଏ ଅନା, ସିଏ ଆଜି ଲିପଷ୍ଟିକ୍ ଲଗେଇବ, ଯୋଉ କାଜଲ ଲଗେଇବ। ହଁ।
ସେ ବୁଝିପାରୁନି।
ଆଉ ବିଚିତ୍ରକୁ ଡାକିବୁ, କଦଳୀ ଗଛ ଡ୍ରମ୍ ଦିଟା ଆଙ୍କି ଦବ।
ଆରେ ନା ନା, ଲଗେ ତୁ ଗୋଟେ ଲିପଷ୍ଟିକ୍ ଟିକେ ପିଙ୍କ ପିଙ୍କ ଦେଖା ହଉଥିବ, ତୁ ଗୋଟେ ଏମିତି ଯିବୁ।
ବ୍ଲାସର ବ୍ଲାସର।
ବ୍ଲାଷ୍ଟର, ହଁ।
ନା, ଲିପ୍ ବାମ୍ ମାରିଦବ।
କଣ ଏଇ ଠିକ ଅଛି କଥା ବୁଝଉନୁ ଟିକେ, ଟିକେ ବୁଝଉନା।
ଦେଖନ୍ତୁ, ଆଜି ମୋ ସେ ଜେଜ ହେବେ, କିନ୍ତୁ ତାକୁ ମୁଁ ଯାହା ଡାକୁଛି କିଛି ଜାଣିନି।
ହଁ, କହ, ତାଙ୍କ ବାହାଘର।
ତାଙ୍କ ବାହାଘର ଆଜି। ସିଏ ଏତେ କଞ୍ଜୁସ ଯେ ଇଏ କରୁଛନ୍ତି। ଆରେ ଡିଜେ।
ଏଇ ବକ୍ସ ଦିଟା ନବା ସାଇକେଲରେ ବାନ୍ଧିକି।
ହଁ।
କଣ ସିଏ ମଜାରେ କହିଥିଲା, ତମେ କାହିଁ ଶୁଣୁଛ?
ଏଇ ଯୋଉ ଦିଟା ବକ୍ସ, ଏଇଆକୁ ନବା।
ଏ ବଡ ବଡ।
ଦେଖାଯାଉନି ମୁହଁ, ଦେଖାଯାଉନି। ଏ ଦେଖ, ସବୁ ମୁହଁ ଦେଖା ହେଇଛି। ଦେଖ, ଆଉ ଥରେ ପକେଇଲି। ବର୍ଷା ଠିଆ ହେଇଛି ମୁଁ ଯାଇକିରି ଗୋଟେ ଜାଗାରେ ଆଜି ବର୍ଷା ଆଉ ଅପେକ୍ଷା କରିଲା, ଲାଷ୍ଟ ଓଦା ହେଇକିରି ଘରକୁ ଆଇଲି। ଭୋକ କଲାଣି, ମୁଁ ଏପର୍ଯ୍ୟନ୍ତ ଗାଧେଇବି ନାହିଁ। ବର୍ଷାରେ ଓଦା ହେଇକି ଆଇଲି, ଏବେ ଯିବା ଗାଧେଇବା। ଗାଡ଼ି ବି ଓଦା ହେଇଗଲାଣି। ଧୁଆ ହବ ବୋଲି ଗୋଟେ ଧୋଇ ପାରୁନି, 100 ଟଙ୍କା ଲାଗିବ।
ବେଳ ହଉନି ଗାଧୋଇବା।
ବାଲ୍ଟି ଦେ, ବାଲ୍ଟି ଦେ। ତୁ ଖାଇସାରିଲୁଣି? ଲାଇନ୍ ନାହିଁ। ଆରେ ଲାଇନ୍ କ'ଣ ପଳଉଛି ସବୁବେଳେ, ମୁଁ କିଛି ବୁଝିପାରୁନି। ଗାଧେଇକି ଆସେ। ଯାଇଥିଲା ପଟ୍ଟାମୁଣ୍ଡାଇ ମାର୍କେଟ ସପିଂ କରିବା ଲାଗି।
ଗୋଟେ ବିସ୍କୁଟ 50।
ଯୋଉ ପାଇଁ ଯାଇଥିଲା ସେଇ ଦିନ ସବୁ ଛାଡ଼ି ପଳେଇ ଯାଇଛି, ସେଇ ଦିନ ସବୁ ଛାଡ଼ି ପଳେଇ ଆସି ଏଠି ଏଇ ମିଲୁ ଆଇକି କହୁଛି।
ଷ୍ଟେସନାରୀ ସବୁ ଘିତି ଆଇଛି।
ହଁ।
ଘିତି ଆଇଛି।
ସବୁ ନେଇଯାଇଛି, ଆଉ ସେ ମେନ୍ ଜିନିଷଟା କାହିଁ ନେଇକି ଆଇଲୁ ନା ଯୋଉଟା?
ସର୍ଫ 500 5 ଆଉ ଚେନାଚୁର ଗୋଟେ 50 ଆଉ ଗୋଟେ ବିସ୍କୁଟ, ଏଇ ତିନିଟା।
ଯୋଉଟା ଆଣିବା ପାଇଁ ଯାଇଥିଲା ସେଇଟାକୁ ଆଣି ହିଁ ପଳେଇ ଯାଇଛି।
ପକା ଝଗଡ଼ା ପାଟି।
ମୁଁ ଖାଇସାରିଲିଣି, ବର୍ଷା ଛାଡ଼ିଗଲାଣି।
ସିଏ କଣ କଲା?
तो हम अभी जाएंगे थोड़ा मौज मस्ती करने के लिए, तो चलो आप लोग देखो।
ବାସନଟା ଆସିଲା ବେଳକୁ ଆଣିବା।
ଓଇ, ସେ କୁକୁର ଲୁଣ ବସ୍ତାକୁ ଖାଉଛି।
ତାକୁ କହିବା କଥା ବାସନ।
ମିଲୁ I, ଏ କୁକୁର ଏଇ ଲୁଣ ବସ୍ତାକୁ ଖାଇଲାଣି, ଫୁଟେଇ ଦେଇଲାଣି।